ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ନେଉଳପୁର ଗ୍ରାମରେ ଜିନ୍ଦା ୱାଲି ସାହା ବାବାଙ୍କ ଊର୍ରୁଷ ପାଳିତ ହୋଇଯାଇଛି। ଉରୁଷ କହିଲେ ସାଧାରଣତଃ ଉତ୍ସବ ବୋଲି ବୁଝାଯାଏ। ଏହା ଏକ ପ୍ରକାର ଭାଇଚାରାର ଉତ୍ସବ। ଏଥିରେ କେବଳ ମୁସଲମାନ ଭାଇମାନଙ୍କ ପର୍ବ ନୁହେଁ, କେତେକ ଜାଗାରେ ହିନ୍ଦୁ ଭାଇମାନେ ବି ଯୋଗ ଦେଇ ଏହି ଉତ୍ସବ ପାଳନ କରିଥାନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ଏହି ବାବାଙ୍କ ଜୀବିତ ଅବସ୍ଥାରେ ସମାଜର କିଛି ଲୋକଙ୍କ ପାଇଁ ଅନେକ କିଛି ସାହାଯ୍ୟ କରି ଆସିଥିଲେ। ତେବେ ତାଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ସେ ଆଲ୍ଲାଙ୍କ ନିକଟତମ ହୋଇପାରିଥିଲେ। ତାଙ୍କର ମୃତ୍ୟୁ ପରେ ଇସଲାମ ଧର୍ମର ଲୋକମାନେ ତାଙ୍କ କବରକୁ ସମ୍ମାନ ଜଣାଇ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ଏହି ପର୍ବ ପାଳନ କରିଆସୁଛନ୍ତି। ତେବେ ଏହି ପର୍ବରେ ଲୋକମାନେ ମାନସିକ କରି ତାଙ୍କ କବରରେ ନୂଆ ଚାଦର ଚଢ଼ାଇବା ସହିତ ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ କୋରାନ ପାଠ କରି ଖାଦ୍ୟପେୟର ବ୍ୟବସ୍ଥା କରିଥାନ୍ତି। ସେଥିରେ ଧନୀ ହୁଅନ୍ତୁ କିମ୍ବା ଗରିବ, ସମସ୍ତେ ମିଶିକରି ଖାଇଥାନ୍ତି। ଆଉ ମଧ୍ୟ ବହୁତ ଆଡ଼ୁ ବିଶିଷ୍ଟ କବାଲି କଣ୍ଠଶିଳ୍ପୀମାନେ ଆସି କବାଲି ଗାନ କରିଥାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗତ 2 ବର୍ଷ ହେବ ସେସବୁ ବ୍ୟବସ୍ଥାକୁ କରୋନା ଭଳି ମହାମାରୀ ଆସି ସବୁ କିଛି ଫିକା କରିଦେଇଛି। ନାହିଁ ଆଉ ଲୋକମାନଙ୍କ ଭିତରେ ଗହଳି କି ଧୁମଧାମରେ ପର୍ବ ପାଳନ। ଖାଲି ରୀତିନୀତି ଅନୁଯାୟୀ ନେଉଳପୁର ଗ୍ରାମର ଶେଖ ସକୁ, ଶେଖ ସାଜିମ, ଶେଖ ତାଜୁ, ସମସୁଲ ଖାନ, ବବୁଲ ଓ ସୋନା ଭାଇଙ୍କ ମିଳିତ ସହଯୋଗରେ ଏହି ପର୍ବକୁ କରୋନା ନିୟମ ଅନୁସାରେ ସମାପନ ହୋଇଥିଲା।
भटक रहे हैं, दे दे सहारा, बना दे बिगड़ी तू ही खुदारा।
तू ही खुदारा, तू ही खुदारा।
कोई नहीं है जहां में अपना, इसीलिए है तुझको पुकारा।
तुझको पुकारा, तुझको पुकारा।
कदम कदम पे क्या होना है,
क्या होना है?
कदम कदम पे क्या होना है, तुझे तो है मालूम। या बाबा मखदूम, या बाबा मखदूम।
या बाबा मखदूम बाबा, या बाबा मखदूम, या बाबा मखदूम बाबा, या बाबा मखदूम।
ନେଉଳପୁରରୁ ଅବୁ ମଞ୍ଜାର ଅଲିଙ୍କ ସହ ଶେଖ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।